ଆସାମ ବିଧାନସଭା ନିର୍ବାଚନ, ବିଜେପିର ଆସିଲା 88 ଜଣିଆ ପ୍ରାର୍ଥୀ ତାଲିକା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ପ୍ରକାଶ। ଜାଲୁକବାରୀ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପ୍ରଦ୍ୟୁତ ବର୍ଦୋଲୋଇ ଦିସପୁରରୁ ପ୍ରାର୍ଥୀ। ଇରାନ ଆମେରିକା ସଂଘର୍ଷ ଭିତରେ ଭାରତୀୟ ସେୟାର ବଜାର ଧରାଶାୟୀ। 2100 ପଏଣ୍ଟ ଖସିଲା ସୂଚକାଙ୍କ। ନିଫ୍ଟି 652 ପଏଣ୍ଟ ହ୍ରାସ। ନିବେଶକଙ୍କୁ 10 ଲକ୍ଷ କୋଟିରୁ ଅଧିକ ଟଙ୍କା କ୍ଷତି। ଯୁଦ୍ଧ ଘନଘଟା ଭିତରେ ଖସିଲା ସୁନା ଓ ରୂପା। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2780 ହ୍ରାସ। ରୂପା କେଜି ପିଛା 10,000 କମିଲା। 10 ଦିନରେ ରୂପା କେଜି 35,000 ଟଙ୍କା ହ୍ରାସ। ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କ ହୋ ହଲ୍ଲା। ପ୍ରବଳ ହଙ୍ଗାମାରୁ ଗୃହ ବାରମ୍ବାର ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ବିଧାୟକଙ୍କ ସମାଲୋଚନା, କହିଲେ ବିଫଳତା ବଞ୍ଚାଇବାକୁ ମିଛ ଡ୍ରାମା। ଓଡ଼ିଶାରେ ହୀରା ଖଣିର ସନ୍ଧାନ। କାଲମିଦାର ଠାରେ ହୀରା ପଥର ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀ ରଖିଲେ ଉତ୍ତର। ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ସୁନା ପଥର ଖଣିର ସନ୍ଧାନ ଚାଲିଛି। ବୈଷୟିକ, ଅର୍ଥନୈତିକ ଓ ଆନୁଷଙ୍ଗିକ ମୂଲ୍ୟାୟନ। ମଣ୍ଡିରୁ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ମାଲକାନଗିରି ପୋଟେରୁ ଅଞ୍ଚଳରେ ପ୍ରତିବାଦ କରି ରାସ୍ତା ଅବରୋଧ। ରାସ୍ତାରେ ଧାନ ବସ୍ତା ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଚାଷୀଙ୍କୁ ବୁଝାସୁଝା କରୁଛନ୍ତି ବିଭାଗୀୟ ଅଧିକାରୀ। ଢେଙ୍କାନାଳ କାମାକ୍ଷାନଗରରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସ୍ପଟରେ ପୁଲିସ ପହଞ୍ଚି କରୁଛି ତନାଘନା। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯାଞ୍ଚ। ଅଗ୍ନିଶମ ବିଭାଗ ଆଇଜି, ଇଲେକ୍ଟ୍ରିକାଲ ଓ ଜନସ୍ୱାସ୍ଥ୍ୟ ବିଭାଗ ଇଆଇସି ସାମିଲ।